ଧରମପୁର ଉତ୍ତରସାହିର ଦୁଃଖ, ଖାଲୁଆ ରାସ୍ତା। ବନ୍ୟା ଆସିଲେ ରାସ୍ତା ପାଲଟୁଛି ନଦୀ। 80 ପରିବାର ଏବେ ବି ଜଳବନ୍ଦୀ। ବାହାରେ କୁମ୍ଭୀର, ଭିତରେ ସାପ ଭୟ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଳୁନି ଫଳ। ସ୍ଥାୟୀ ସମାଧାନ କେବେ? ବନ୍ୟା ଆସିଲେ ପାଣି ବଢ଼େ, ପାଣି କମିଲେ ଲୋକେ ପୁଣି ନିଜ ଦୈନନ୍ଦିନ ଜୀବନକୁ ଫେରନ୍ତି। ହେଲେ ଦଶରଥପୁର ବ୍ଲକର କୟା ପଞ୍ଚାୟତର ଅଞ୍ଚଳରେ ଏଥରର ବନ୍ୟା ଲୋକଙ୍କ ପାଇଁ କେବଳ ଜଳବନ୍ଦୀ ନୁହେଁ, ଏକ ପ୍ରକାରର ଅସହାୟ ଜୀବନରେ ପାଲଟିଛି। ଚାରିଆଡ଼େ ପାଣି, ଘରୁ ବାହାରିବାକୁ ରାସ୍ତା ନାହିଁ, ପିଇବା ପାଣି ନାହିଁ, ରୋଷେଇ ପାଇଁ ସୁବିଧା ନାହିଁ। ଏପଟେ ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଦାନା ଓ ଘାସର ଅଭାବ ବଢୁଛି। ଦଶରଥପୁର ବ୍ଲକ କର୍ମା ପଞ୍ଚାୟତ ଧରମପୁର ଗ୍ରାମର ଉତ୍ତରସାହି ଲୋକଙ୍କ ଦୁର୍ଦ୍ଦଶା। ଉତ୍ତର ସାହିରୁ ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ରାସ୍ତା ଉପରେ 6 ଫୁଟରୁ ଅଧିକ ପାଣି ଚାଲିଛି। ଏହି ସାହିର ପ୍ରାୟ 600ରୁ ଅଧିକ ଲୋକ ଗୃହବନ୍ଦୀ ହୋଇ ରହିଛନ୍ତି। ଗତ ବନ୍ୟାରେ ପ୍ରଶାସନ ପକ୍ଷରୁ ଡଙ୍ଗା ମିଳିଥିବା ବେଳେ ଏଥର ପ୍ରଶାସନ ଡଙ୍ଗା ମିଳିଲାନି। ଘରେ ଯାହା ଥିଲା ସବୁ ସରିଗଲାଣି। ଲୋକ ଭୋକରେ ଆଉଟ ପାଉଟ ହେଲେଣି। ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ପ୍ରତିବର୍ଷ ବନ୍ୟା ଆସିବା ପରେ ତତ୍କାଳୀନ ସହାୟତା ଦିଆଯାଉଛି। ହେଲେ ଲୋକଙ୍କ ମୁଖ୍ୟ ପ୍ରଶ୍ନ, ବନ୍ୟା ଆସିବା ପୂର୍ବରୁ ସ୍ଥାୟୀ ପ୍ରତିକାର କାହିଁକି ହେଉନି? ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର, ରାସ୍ତାର ଉଚ୍ଚତା ବୃଦ୍ଧି ଓ ଦୀର୍ଘମିଆଦୀ ପଦକ୍ଷେପ ନିଆଯାଉନଥିଲେ ପ୍ରତିବର୍ଷ ଏହି ଦୁର୍ଦ୍ଦଶାର ପୁନରାବୃତ୍ତି ହୁଅନ୍ତା ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ତୁରନ୍ତ ରିଲିଫ ସହ ସ୍ଥାୟୀ ବନ୍ୟା ପ୍ରତିକାର ଯୋଜନା କାର୍ଯ୍ୟକାରୀ କରିବାକୁ ଏବେ ଦାବି ଜୋର ଧରିଛି। ବନ୍ୟା ପାଣିରେ ରାସ୍ତା ବୁଡ଼ିଯିବା ସହ ଅଞ୍ଚଳରେ କୁମ୍ଭୀର ଚଳପ୍ରଚଳ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଭୟ ରହିଛି। ପାଣି ଭିତରେ ଯାତାୟାତ କରିବା ସମୟରେ କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଆତଙ୍କିତ ହେଉଛନ୍ତି। ପୂର୍ବରୁ ବନ୍ୟା ସମୟରେ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଉଥିଲା। ଏହି ବ୍ୟବସ୍ଥା ନିୟମିତ ଭାବେ ହେଉନଥିବାରୁ ଜଳବନ୍ଦୀ ପରିବାରଙ୍କ ଚିନ୍ତା ବଢ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବନ୍ୟା ଆସିଲେ ଅଧିକାରୀ ଓ ଜନପ୍ରତିନିଧିମାନେ ଅଞ୍ଚଳ ପରିଦର୍ଶନ କରନ୍ତି। ସ୍ଥାୟୀ ଭାବେ ରାସ୍ତା ଉଙ୍ଗୀକରଣ କିମ୍ବା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳେ। ବନ୍ୟା ସରିଗଲେ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ପାଲଟିଯାଏ। ଖାଲୁଆ ରାସ୍ତାକୁ ଉଚ୍ଚା କରିବା ସହ ନଦୀବନ୍ଧ ଓ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ୍ୟା ସମୟରେ ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବା ସହ ଜରୁରୀ ସେବା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଜିଲ୍ଲାପାଳ ଅମ୍ବିକା କୁମାର କର ଏହି ଦୀର୍ଘ ଦିନର ସମସ୍ୟା ପ୍ରତି ଦୃଷ୍ଟି ଦେଇ ରାସ୍ତା ଉଚ୍ଚ ଓ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବାକୁ ଧରମପୁର ଉତ୍ତର ସାହିବାସୀ ଦାବି କରିଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।